ଦେଖନ୍ତୁ, ସାଜସଜା ହେଇଛି ସୁନ୍ଦର। ସମସ୍ତେ ଏଠି ସମସ୍ତେ ସଜେଇବାରେ ବ୍ୟସ୍ତ।
ଛିଡ଼ା ହଉନା, ଫଟୋ ନେବି।
ଗୁଡ଼ିଆ ହାଏ।
ପ୍ରଣାମ।
ମୁଁ ଭିଡ଼ିଓ କରୁଛି, ଚଳିବ କୁହ।
ହଁ, ମାନେ ଭିଡ଼ିଓ ମାନେ ସେଭ୍ କରୁଛ ନା ଲାଇଭ୍ ଚାଲିଛି?
ନାଇଁ, ଭିଡ଼ିଓ ସେଭ୍ କରିବି ପଛରେ।
ଆଚ୍ଛା, ତ ପ୍ରଣାମ। ଆଉ ଗୋଟେ ଫୁଲ ସହିତ ମୁଁ ଅଛି। ମୋ ନାଁ ଆକ୍ଚୁଆଲି ରୋଜ।
ନାଇଁ, ଇଏ ଆକ୍ଚୁଆଲି ନାଁ ରୋଜ ନୁହଁ, ଇଏ ଆକ୍ଚୁଆଲି ଅଲ୍ଟିମେଟ୍ ଫୁଲ, ଅଲ୍ଟିମେଟ୍ ମାନେ ଯାହା ବି କହିପାରିବ।
ଆଉ ମୁଁ ଦିଦିଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଟ୍ କଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଜ୍ ଜାଣିନି, ଆମ୍ ସରି, ଡିଲିଟ୍ ମାରିଦେବେ ନହେଲେ।
ମୁଁ ଜାଣିନି ମୋ ଏଜ୍ 29, ଚଳିବ।
ତାହେଲେ ସାନ ହେବେ, ତାହେଲେ ସାନ ହେବେ।
ଓକେ, ଚଳିବ, ଦିଦି ଡାକିଲେ ବି ମୁଁ ଖୁସି।
ଆଉ ନା, ଦିଦି ଡାକିବି, ସେକ୍ସି ଡାକିବି।
ଏ ମାମା।
ଭାଇ, ମୋର ଅଭ୍ୟାସ ଅଛି, କ'ଣ କରିବୁ?
ମନ୍ଦିର ଭିତରେ ମାମା।
ନାଇଁ, ଚଳିବ, ଚଳିବ, it's okay.
ଠିକ୍ ଅଛି, ଦି ଜଣଙ୍କ ଆଗରେ ଡାକିବିନି, ତମ ଆଗରେ ଡାକିବିନି, ତାଙ୍କ ଆଗରେ ଡାକିବିନି।
ହଁ, ଏଇଟା ହେଉଛନ୍ତି ମୋ ସୁଇଟ୍ ସିଷ୍ଟର, ଆମ ସୁଇଟ୍ ସିଷ୍ଟର।
ହଁ, ଠିକ୍ ଅଛି, ମୁଁ ସେକ୍ସି ଡାକିବି।
ଆମର ଚଳିବ, କିଛି ବି ଡାକ ନା ତମେ।
ଠିକ୍ ଅଛି ଆଜ୍ଞା।
ଗୁଡ଼ିଆ। ହଁ।
ଏଇଟା ମୋ ଭାଇ ବ୍ରୋ, ଆସୁନ। ଏଇଟା ମୋ ଭାଇ କୋଟି ପରମାୟଙ୍କ ଘଣ୍ଟା।
ମୁଁ କହିଦଉଛି।
ଜୟ ଜଗନ୍ନାଥ। ସିଆଡ଼େ କୁଆଡ଼େ ଆଜ୍ଞା ଭାଇ।
ଜୟ ଜଗନ୍ନାଥ। ରାଜୀବ ଲୋଚନ।
ମୁଁ ଆପଣଙ୍କ ଅପେକ୍ଷାରେ।
ଲୋଚନ ମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଲିଙ୍ଗରାଜ, ସବୁ ସେ ଲୋଚନ।
ଓ ଭାଇ, ଟିକେ ଭାଇ।
ଆଉ
ମୋ ଭାଇଙ୍କର ଅନୁଷ୍ଠାନଟା ବହୁତ ଭଲରେ ଚାଲୁ, ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ।
ସମସ୍ତେ ସମସ୍ତେ ସପୋର୍ଟ କରିବେ ସବୁ।
ଯେତିକି ପାରିବେ ଆପଣଙ୍କ ଫ୍ରି ଟାଇମ୍ଟା ସିଓର ଦେବେ, ଆଉ ଆପଣଙ୍କ କାମରେ ମଧ୍ୟ ସପୋର୍ଟ କରନ୍ତୁ।
ଆହୁରି ଗୋଟେ ଏଇଠି ଲାଗିବ।
ଆପଣଙ୍କୁ ଏରିଆ କି ଆପଣଙ୍କର କିଛି ପର୍ସନାଲ କାମ ଯେଉଁଟା ବି ଅଛି, ତା ମଧ୍ୟ ଆପଣ ସେୟାର କରିପାରନ୍ତି। ପ୍ଲିଜ୍ ଆମର ନୂଆ ସକାଳ ଫାଉଣ୍ଡେସନକୁ ଆପଣମାନଙ୍କର ଆଶୀର୍ବାଦ ଦେବା ସହ ନିଜର ସହଯୋଗ ମଧ୍ୟ ପ୍ରଦାନ କରିବେ।
ନୂଆ ସକାଳ ମାନେ ନୂଆ ଆଶାର କିରଣ। ସମସ୍ତଙ୍କ ଜୀବନରେ କିଛି ନା କିଛି କିରଣ ନେଇକି ଆମ ସକାଳ ଆସୁ, ଆମ ନୂଆ ସକାଳ ଆସୁଛି ଆପଣମାନଙ୍କ ଜୀବନରେ।
ମୁଁ ସେଇଟା ଅଲରେଡ଼ି ଅପଡେଟ୍ କରିଦେଇଛି, ଫେସବୁକ୍ ଯାଇକି ଦେଖିଦେବ।
ଓକେ।
ଧନ୍ୟବାଦ।
ଭାଇ, ମୋତେ ଏମିତି କୁହନି, ମୁଁ ଲାଜେଇ ଯାଉଛି।
ହରିଶ ଭାଇ, ହରିଶ ଭାଇ, କିଛି କୁହ, ଭିଡ଼ିଓ କରୁଛି ମୁଁ।
ମୁଁ ଚାଲିଲି ଭାଇ।
ହଁ, ଜୟ ଜଗନ୍ନାଥ। ଯାଉ, ଆଜି ଆମର ନୂଆ ସକାଳର ଲୋକାର୍ପଣ ହେଇଛି ଆଉ ଆମେ ସମସ୍ତେ ମିଶିକି ଏଠି ଆମର ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଗୋଟେ ହୋମ ହେଉଥିଲା ଆଉ ଖାଦ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ପ୍ରସାଦ। ହ୍ୟାଲୋ।
ଯାଉ, ଆପଣମାନେ ଆସନ୍ତୁ ଆଉ ସମସ୍ତେ ସହଯୋଗ କରନ୍ତୁ ଆଉ ଆଗକୁ ଚାଲୁ ଆମ ନୂଆ ସକାଳର।
ଆପଣମାନେ ଆସନ୍ତୁ। ବାସ୍, ସମସ୍ତେ ମିଶିକି ଗୋଟେ ଗୋଟେ ୟୁନିଟ୍ ମିଶିକି ଯଦି ଗୋଟେ କହନ୍ତିନି ୟୁନିଟ୍, ମାନେ ବିଭିନ୍ନତା ଭିତରେ ଏକତା ହେଉଛି ହିଁ ଆମର ଜାତୀୟ ଶାନ୍ତିର ମୂଳ ଲକ୍ଷ୍ୟ। ସେଇ ଟାଇପ୍ର ସବୁ ଯେତିକି ବି ଫାଉଣ୍ଡେସନ୍, ମାନେ ଯେମିତିକି ୟାଙ୍କ ନାଁ ହେଉଛନ୍ତି ହରିଶ, ମୋ ନାଁ ମଧୁ, ଆମେ ମିଶିଗଲେ ଗୋଟେ ଶକ୍ତି ହେଇଯାଉଛି।
ସବୁ ମିଶିକି ଆମେ
ସେ ଟାଇପ୍ର ସମସ୍ତେ ଗୋଟେ ଗୋଟେ ମିଶିଗଲା ମାନେ ସବୁ ଫାଉଣ୍ଡେସନ୍ ଗୋଟେ ସମୁଦ୍ର ଆକାର ହେଇଯିବ, ମାନେ ବିରାଟ ହୃଦୟ ଟାଇପ୍ର, ସେଇ ଟାଇପ୍ର ହେଇଯିବ।
ସମସ୍ତଙ୍କ ଦେହରେ କିନ୍ତୁ ବାଜିଯିବ।
ଆପଣମାନେ ସମସ୍ତେ ଆସନ୍ତୁ।
ହଉ, ଜୟ ଜଗନ୍ନାଥ।
ଆଉ ଏଠି ଜଣେ ଅଶୋକ ଭାଇନା
ଆମ ଇଏ ଆମର ଅଶୋକ ଭାଇ ଆମର।
ମୁଁ ତ ଲାଇଭ୍, ମୁଁ ତ
ଅଛନ୍ତି। ନାଇଁ, ଅଶୋକ ଭାଇନା, ମୁଁ ଭିଡ଼ିଓ କରୁଛି, କିଛି ଗୋଟେ କୁହନ୍ତୁ ଆପଣ।
ମୁଁ କହିବି ଯେ ଆମର ଆଜି ଯେଉଁ ସକାଳ, ଯେଉଁ ନୂଆ ସକାଳ ଯେଉଁ ଫାଉଣ୍ଡେସନ ଆଜି ଲୋକାର୍ପଣ ହେଇଛି, ନିଶ୍ଚିତ ତ ମୁଁ ଶୁଭେଚ୍ଛା ଦେବି। କିନ୍ତୁ ମୁଁ କହିବି ଯେ ଏଇ ଯେଉଁ ସାମାଜିକ ସଂଗଠନ ବହୁତ ଆଗକୁ ବଢ଼ୁ। ଏବଂ ଯେହେତୁ ଏଇଟା ମୁଁ ଦେଖୁଛି ଯେ ମୋର ସବୁ ଭଉଣୀ, ସେ ମଧୁସ୍ମିତା ଯିଏ, ସେ ମୋର ଭଉଣୀ ପରିକା ହେବେ ଏବଂ ଦେବାଶିଷ, ହରିଶ ବି ଅଛନ୍ତି। ଏବଂ ମୁଁ ଚାହୁଁଛି ଯେ ଏଇ ଯେଉଁ ସଂଗଠନଟା ଭଲ ମଜବୁତ ହଉ ଏବଂ ଆଗକୁ ସମାଜ ପାଇଁ ଗୋଟେ ଭଲ କାମ କରୁ, ଏହା ହିଁ ମୋର ଆଶା ଏବଂ ଭରସା। ଏବଂ ଗୋଟେ ଜିନିଷ ହେଉଛି ଯେ ଆପଣ ଦେଖିପାରୁଥିବେ ଯେ ସମାଜରେ ବହୁତ ଲୋକ ଅବହେଳିତ ରହୁଛନ୍ତି, ଯେଉଁଟାକି ଆମେ ସରକାର ପାଖରେ ପହଞ୍ଚି ପାରୁନି। ଯେମିତି ମୋର ଦାୟିତ୍ୱ, ମୁଁ ସାମ୍ବାଦିକ ହିସାବରେ ମୁଁ କାମ କରୁଛି, ସେମିତି ଏଇ ଗୋଟେ ନୂଆ ସକାଳ, ଯେଉଁଟା ନୂଆ ସକାଳ
ମାନେ
ନା, ସେଇ ପାଖରେ ମୁଁ ଲୋକେସନ ସେୟାର କରିଦେବି।
ଗୋଟେ ଆଶାର କିରଣ ହେଇ ଆସୁଛି ମୋର ଆଶା।
ଯେମିତିକି ଜଣେ ଚାଷ କରୁଛି, ତାର ମାନେ ତାର ଖୁସି କ'ଣ? ସମସ୍ତେ ଖାଇବେ, ଖାଦ୍ୟ ପ୍ରତି ଯୋଗାଉଛି, ସିଏ ବି ଗୋଟେ ସୋସିଆଲ ୱାର୍କ କଲା।
ହୁଁ ହୁଁ ହୁଁ
ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ବି ଲୋକଙ୍କ ପାଇଁ ଖବର, ସିଏ ବି ଗୋଟେ ସୋସିଆଲ ୱାର୍କ ହେଲା।
ହୁଁ ହୁଁ
ମୁଁ ବି ସାମ୍ବାଦିକ ଅଛି ୱିଥ୍ ଆମେ ଯେତିକି ଫ୍ରି ସମ୍ବାଦରେ ମୁଁ ଜବ୍ କରୁଛି, ଡିଜିଟାଲ ମିଡ଼ିଆରେ ଅଛି, ସୋସିଆଲ ମିଡ଼ିଆ ଡିଷ୍ଟ୍ରିକ୍ଟ।
ଆପଣ ଇଏ ସାମ୍ବାଦିକତା ଏବେ କରୁଛନ୍ତି ନା ଛାଡ଼ି ଦେଇଛନ୍ତି? ନା, ଯଦି ଇଣ୍ଟରେଷ୍ଟ ତାହେଲେ ଆପଣ ଆମ ନ୍ୟୁଜ୍ ପଢ଼ିପାରିବେ?
ହୁଁ, ସିଓର, ହଁ।
ହଁ, ଆମର ହେଉଛି 1087, ନୂଆ ଗାଁ, ସମ ହସ୍ପିଟାଲ ପାଖରେ।
ଓକେ, ଏତେ ବାଟ।
ହଁ, ବାଟ ତ
ସେ ଫ୍ରି ଟାଇମ୍ରେ ଯଦି ମୁଁ କିଛି ଫ୍ରି ଅଫ୍ ଟାଇମ୍ରେ କରିବି।
ମୁଁ କହିଦେଉଛି 1000 ଏ ଦେବାଶିଷ ଇଏ ସମସ୍ତେ ଜାଣିଛନ୍ତି, ବୁଝିଲେ।
ହୁଁ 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 ହୁଁ
ଆମର ବି ଗୋଟେ ଝିଅ ଦରକାର ନ୍ୟୁଜ୍ ପଢ଼ିବା ପାଇଁ।
ହୁଁ
ହିନ୍ଦୀ ଆପଣଙ୍କୁ ଭଲ ଆସେ?
ହଁ
ହିନ୍ଦୀ ହେଲେ ଆମର ଗୋଟେ ଚ୍ୟାନେଲ୍ ଏପ୍ରିଲ 1ରେ ଲଞ୍ଚ ହେବ,
ମୁନ୍ନା ଭାଇ ବି ପହଞ୍ଚ, ମୁନ୍ନା ଭାଇ।
ହଁ।
ନାଁ ହେଲା ଏକାମ୍ବ ଇ ଭାରତ।
ଇ ଭାରତ, ଆଚ୍ଛା, ଠିକ୍।
ହୁଁ, ମୋତେ ହିନ୍ଦୀ ଟିକେ ଭଲ କରି ଆସେନି ତ, ସେ ଯୋଗୁଁ ମୁଁ ହିନ୍ଦୀ।
ହଁ, ହଉ, ମୁଁ ବି ସମସ୍ତଙ୍କୁ କହୁଛି, ସମସ୍ତଙ୍କର କିଛି ନା କିଛି ଅବଦାନ ଆମ ଲାଇଫରେ ରହିଛି।
ହଁ।
ଯେମିତିକି ଆମ ମା ଜନ୍ମ କରିସାରିଲା ପରେ ମାନେ ତାର କେତେ କାମ, ପିଲାଙ୍କ ଖବର ବୁଝିବ, ବାପା ମାଆଙ୍କ ସ୍ୱାମୀ ଖବର ବୁଝିବ, ପିଲା ଦୁଷ୍ଟ ହେଲେ ମା ଉପରେ ଗାଳି, ସେ ଯେମିତି କରୁଛି, ସେଇ ଟାଇପ୍ର ଆମ ଜୀବନରେ ଆମେ ପ୍ରତ୍ୟେକଟି ନା ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସହଯୋଗ କରିପାରିବା। ଯେମିତି ଆମେ ଅଫିସ୍ ଯାଉଛେ, ଅଫିସକୁ ଆମେ ସପୋର୍ଟ କରୁଛେ, ଅଫିସ୍ ଆମକୁ ପଇସା ଦେଉଛି। ସେ ଟାଇପ୍ର ଆମର ଯେତିକି ବଳକା ଟାଇମ୍ ଅଛି, ହେଉଛି ଆମର କିଛି, କାହିଁକିନା ମଣିଷ ଜୀବନ କ୍ଷଣସ୍ଥାୟୀ, କେତେବେଳେ ଆଜି ଅଛି କାଲିକି ନାହିଁ। ସୋ that ଆପଣମାନେ ସମସ୍ତେ ଯେତିକି ଦିନ ବଞ୍ଚୁଛନ୍ତି କିଛି ଭଲ କାମ କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ହୃଦୟରେ ଘର କରିଯିବେ, ଯାହାକି ଆପଣ ଆମେ ମରିଗଲା ପରେ ବି ସମସ୍ତଙ୍କ ମନରେ ଏଇଟା ଥିବ, ଏ ପିଲାଟା ଏମିତି ଥିଲା, ଏ ମଣିଷଟା ଏମିତି ଥିଲା। ଆଉ ସେଇଟା ହିଁ ପ୍ରକୃତ ଚରମ ତୃପ୍ତି ମିଳିବ ଆଉ ଆମ ଆତ୍ମାକୁ ଶାନ୍ତି କରିବ, ଯାହାକି ସବୁ କୋଟି କୋଟି ମୂଲ୍ୟବାନ ସମ୍ପଦ ଠାରୁ ବି ଆହୁରି ମୂଲ୍ୟବାନ।
ମୁଁ ବାସ୍ ଏତିକି କହିବି, ସମସ୍ତେ ଆପଣ ଆପଣଙ୍କ ପ୍ରଚେଷ୍ଟାରେ ଜାରି ରଖନ୍ତୁ। ସେବା ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ, ମନୋବଳ ଦରକାର। ମନୋବଳ ଯଦି ଆପଣଙ୍କର ସୁଦୃଢ଼ ଅଛି, ଆପଣମାନେ କିଛି ବି କରିପାରିବେ। ଯେମିତିକି ଗୋଟେ ସମୁଦ୍ରରେ ଆମର ଯେତେବେଳେ ସେତୁବନ୍ଧ ବନ୍ଧା ହେଉଥିଲା, ସମୁଦ୍ରରେ ସୋଲ ପକାଉଥିଲେ, ତାପରେ ଶ୍ରୀରାମ ସେତୁ ଗଠନ ହେଇଥିଲା। ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ବି ତାଙ୍କର ମାନେ ସାମର୍ଥ୍ୟ ଦେଖେଇଥିଲେ। ସେମିତି ଆମେ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ତ ନିହାତି ଭାବେ ହେଇପାରିବା। ବାସ୍ ଏତିକି କହିବି। ଆଉ ଆପଣମାନେ
ଆଉ ଗୋଟେ ଜିନିଷ ହେଉଛି, ମୁଁ ଆପଣଙ୍କୁ ଇନଭାଇଟ୍ କରିବି ଫେସବୁକ୍ ଲାଇଭ୍ରେ ଆଜି ଆପଣ।
ଲାଇଭ୍ କରୁନି।
ନା, ଆପଣ ତ କରୁଛନ୍ତି, ମୋର ବି ଗୋଟେ ଫେସବୁକ୍ ଲାଇଭ୍ ଅଛି। ସବୁଠାରୁ ଅଧିକା ଲାଇଭ୍ ମୁଁ ହିଁ କରୁଛି ଫେସବୁକ୍ର। ଯଦି ଦେବାଶିଷକୁ ପଚାରେ, ହଁ, ସେତେବେଳେ ମୁଁ ଆପଣଙ୍କୁ ଇନଭାଇଟ୍ କରିଦେବି।
Okay, thank you. ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆ ମୋର କୁନି ମାମାଟେ ଅଛି। ମାମା କ'ଣ କହିବ? ମାମା କ'ଣ କିଛି କୁହ। ମାମା କିଛି କୁହ। ଏ କ୍ୟୁଟ୍ ସୁଇଟ୍ ଛୁଆଟା ମୋର ଗିରିଜା। ବାସ୍, ଭଗବାନ ଯଦି ବହୁତ ଖୁସି, ଲମ୍ବା ଆୟୁଷ ଦିଅନ୍ତୁ, ଭଲ ପାଠ ପଢ଼, ବାପା ମାଆଙ୍କର ନାଁ ଉଜ୍ଜଳ କର ଆଉ ସୋସିଆଲ ୱାର୍କ କର, ଯାହା ବି କର, ହେଲା। ଆଚ୍ଛା, ଏଠି ଦିଦି ଜଣେ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ବଟ୍ ଆମେ ସମସ୍ତଙ୍କର ତ କିଛି ନା କିଛି ନାଁ ଅଛି। ଦିଦି ଡାକିଦେଲି। ଆଉ ଦିଦି କିଛି କୁହନ୍ତୁ।
ନମସ୍କାର, ମୁଁ ସ୍ମିତାପତି। ଆଜି ଆମର
ନୂଆ ସକାଳ।
ନୂଆ ସକାଳ ଫାଉଣ୍ଡେସନ୍ ଉଦ୍ଘାଟନ ହେଉଛି, ଯାହାଫଳରେ ଆଜି ଏ ମନ୍ଦିରରେ ହେଉଛି। ଯାହା ହଉ, ଏ ନୂଆ ସକାଳ ଆଗକୁ ବଢ଼ୁ, ଆଗକୁ ବହୁତ କାମ କରୁ, ଶୁଭ ସକାଳ ନେଇ ଆସୁ। ଆଉ ମୁଁ ଏତିକି ଆଶୀର୍ବାଦ ଦେଉଛି କି ଆମ ରାଜୀବ ଭାଇଙ୍କୁ କି ଆଗକୁ ଆହୁରି ବଢ଼ନ୍ତୁ। ଆଜି ତ ଷ୍ଟାର୍ଟିଂ କରିଛନ୍ତି, ଆହୁରି ଅଛି ତାଙ୍କ ଲାଇଫ୍ରେ, ବଢ଼ନ୍ତୁ। ଧନ୍ୟବାଦ।
ଏଠି ଭାଇ କିଛି କୁହନ୍ତୁ ଆମ ନୂଆ ସକାଳକୁ ନେଇକି ଭାଇ କିଛି।
ନମସ୍କାର, ମୁଁ ନବଜ୍ୟୋତି ଫାଉଣ୍ଡେସନର ସୁଦୀପ କୁମାର ପତି। ଆଜି ନୂଆ ସକାଳର ଉଦ୍ଘାଟନରେ ଆମକୁ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆମେ ନୂଆ ସକାଳକୁ ଆସିଛୁ। ନୂଆ ସକାଳ ଆଗାମୀ ଦିନରେ ବହୁତ ଶୁଭ ସକାଳ ନେଇ ଆସିବ, ନୂଆ ନୂଆ ଜୀବନ ପାଇଁ ଶୁଭ ସକାଳ ନେଇ ଆସିବ, ବହୁତ କାମ କରିବ। ଯାହା ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ନାଇଁ ଭାଇ, ମୁଁ ଖାଲି ଏତିକି କହୁଛି, ଆପଣ ଯେକୌଣସି ଇଏରେ ଥାନ୍ତି, ଆମେ ଯଦି ଗୋଟେ ଗୋଟେ ପରିବାର ସମସ୍ତେ ୟୁନିଟ୍ ମିଶିକି କାମ କରିବା, ମିଶି ମିଳିମିଶି କାମ କରିବା।
ଆମେ ସମସ୍ତେ ୟୁନିଟ୍ ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ଦୁଃଖ ସୁଖରେ ସାହାଯ୍ୟ କରନ୍ତୁ।
ସମସ୍ତେ ସମସ୍ତଙ୍କୁ ଦୁଃଖ ସୁଖରେ ଥିବା।
ମଣିଷ ପଣିଆ ହିଁ ୟାକୁ ହିଁ କୁହାଯାଏ। ମଣିଷ ପଣିଆ ଆ ବିନା ଆଉ ଅଲଗା କିଛି ନାହିଁ। ଆପଣ ଯଦି କାହାକୁ ସାହାଯ୍ୟ ନ କରୁଛନ୍ତି, ତାର ମଣିଷ ପଣିଆ ନାହିଁ।
ହଁ, ଲାଇଫରେ ତ ଆମେ ଥରୁଟିଏ ଜନ୍ମ ପାଇଛେ, ଆମେ ଜାଣିନେ ନେକ୍ସଟ ଟାଇମ୍ କ'ଣ ହେବା। ତ ଏଇଠି ମଣିଷ ଆମର ମାନବିକତାର ଧର୍ମ ଲିଭେଇବା। ବାସ୍, ସମସ୍ତଙ୍କର ତ ମୁଁ ମତ ନେଉଥିଲି। ବାସ୍, ଏବେ ନନାଙ୍କ ଠାରୁ ଚାଲନ୍ତୁ ପଚାରି ବୁଝିବା ନନାଙ୍କୁ କେମିତି ଲାଗୁଛି। ନନା, ଆଜି ଆପଣ ପୂଜା କରୁଥିଲେ, ଆପଣ କିଛି କୁହନ୍ତୁ ଆମ ନୂଆ ସକାଳ ବିଷୟରେ।
ନୂଆ ସକାଳର ଭଲ ଏଇଟା ଗୋଟେ ଅନୁଷ୍ଠାନ ଗୋଟେ କରିଛନ୍ତି, ତାର ଆଜି ଶୁଭାରମ୍ଭ ରହିଛି। ସେ ନୂଆ ସକାଳ ଭବିଷ୍ୟତରେ ନୂଆ ସକାଳ ସମସ୍ତଙ୍କ ପାଇଁ ନେଇ ଆସୁ, ଶୁଭ ସକାଳ ନେଇ ଆସୁ, ସେଇଟା ଆମର ଭଗବାନଙ୍କ ପାଇଁ ପ୍ରାର୍ଥନା। ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ବି ତାଙ୍କୁ ସହଯୋଗ କରନ୍ତୁ। ସେ ଯେମିତି ସମସ୍ତଙ୍କୁ ଏ ନୂଆ ସକାଳ ଯେଉଁ ଗୋଟେ ଆଣିଛନ୍ତି, ସୁନ୍ଦର ଭାବନା ଗୋଟେ ତାଙ୍କ ମାଇଣ୍ଡରେ ଆସିଛି ଯେ ନୂଆ ସକାଳ, ସେ ନୂଆ ସକାଳ ସମସ୍ତଙ୍କ ପାଇଁ ଶୁଭ ସକାଳ ନେଇ ଆସୁ, ଏତିକି
ନନା, ମୋତେ ବି ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସାରା ଜୀବନ ଲୋକମାନଙ୍କ ସେବାରେ, ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତଙ୍କ ସେବାରେ ନିଜକୁ ସମର୍ପଣ କରିଦିଏ।
ସମସ୍ତଙ୍କ ପାଇଁ ନୂଆ ସକାଳ, ଶୁଭ ସକାଳ ନେଇ ଆସୁ।
ବାସ୍। ଆଶୀର୍ବାଦ କରନ୍ତୁ ନନା। ଏଠି ଆପଣଙ୍କୁ ପ୍ରଣାମ।
ଦୀର୍ଘାୟୁଷୀ କଲ୍ୟାଣ ବସ୍ତୁ ସର୍ବେ ନବଗ୍ରହ କାର୍ଯ୍ୟ ସଫଳ ଭବନ୍ତୁ, ସର୍ବେଷାଂ ସିଦ୍ଧି ଭବନ୍ତୁ।